ଖୋର୍ଦ୍ଧା ଜିଲ୍ଲାର ବାଘମାରି ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ବିଶ୍ଵ ମାତୃ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ଗ୍ରାମର ଆରାଧ୍ୟ ଠାକୁରାଣୀ ମା ମଙ୍ଗଳାଙ୍କ ପବିତ୍ର ପୀଠରେ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଶ୍ୱେତପଦ୍ମା ସାହିତ୍ୟ ସେବା ସଂସଦ ଆନୁକୂଲ୍ୟରେ ବିଶ୍ଵ ମାତୃ ଦିବସ ପାଳନ ସହିତ ଏକ କବିତା ପାଠ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଚାର୍ଯ୍ୟ ବିନୋଦ ବିହାରୀ ଦାଶ ବେଦପାଠ କରିଥିବା ବେଳେ ସଭାପତିତ୍ବ କରିଥିଲେ ଅନୁଷ୍ଠାନର ସଭାପତି ଭାଗୀରଥି ପରିଡ଼ା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ଜ୍ୱଳନ କରାଯାଇଥିଲା। ଏହି ଅବସରରେ ଭବାନୀ ପ୍ରଧାନ ଓ ବିଶ୍ଵରୂପା ପଣ୍ଡା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନସ ରଞ୍ଜନ ବିଶ୍ୱାଳ, ସରପଞ୍ଚ, ବାଘମାରୀ ଗ୍ରାମ ପଞ୍ଚାୟତ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବିନୋଦ ବିହାରୀ ଦାଶ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ନବନୀତା ମହାନ୍ତି, ସମିତି ସଭ୍ୟା, ବାଘମାରୀ ଗ୍ରାମ ପଞ୍ଚାୟତ, ପ୍ରତାପ କୁମାର ମହାନ୍ତି, କାଶୀନାଥ ପଟ୍ଟନାୟକ ଯୋଗଦାନ କରିଥିଲେ। ପ୍ରସନ୍ନ ମଣ୍ଡଳଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦିକା ସୁଶ୍ରୀ ପ୍ରତିମା ପ୍ରଧାନ ଜୀବନରେ ମାଆର ଋଣ କେହି ଶୁଝି ପାରିବେ ନାହିଁ ଓ ମାଆର ବିକଳ୍ପ ମଧ୍ୟ ନାହିଁ, ଅତୁଳନୀୟ ମାଆର ତ୍ୟାଗ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ମାଆମାନଙ୍କ ମମତା ଅତୁଳନୀୟ ଓ ଆମ ଝିଅ ପରି ବୋହୂମାନଙ୍କୁ ଦେଖିବା, ବୋହୂମାନେ ମଧ୍ୟ ସେବା କରନ୍ତୁ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ବେଗୁନିଆ ବ୍ଲକର ବାଘମାରୀ ଗ୍ରାମର ସାରା ଓଡ଼ିଶାରେ ଗୋପୀ ଗୋପବାଲ ଭାବେ ପରିଚିତ ଓ ନୌସେନାରୁ ଅବସର ନେଇଥିବା ଜଣେ ସୁଦକ୍ଷ ବିନ୍ଧାଣୀ ଗୋପୀନାଥ ସେଠୀଙ୍କର ମା ମହିୟସୀ ମହିଳା ବିଳାସିନୀ ସେଠୀଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କବିତା ଆସରରେ କବି ଦିବ୍ୟଲୋଚନ ଭାରିମଲ୍ଲ, ରଜନୀ ବଳିୟାରସିଂହ, ନିରୁପମା ସେଠୀ, ସୁଷମା ସେଠୀ, ଅନୁପମା ସେଠୀ, ତିଳୋତ୍ତମା ସେଠୀ, କବିତା ରାଉତ, ଶ୍ରୀ କୁମାର ସାହୁ, ଲକ୍ଷ୍ମୀଧର ମହାରଣା, ରାମଚନ୍ଦ୍ର ସାହୁ, ସୋମନାଥ ସାହୁ, ଶୁଭମ ସାହୁ, ବିଶ୍ୱନାଥ ପଣ୍ଡା, ମଞ୍ଜୁଶ୍ରୀ ଚନ୍ଦନ, ସ୍ନେହଲତା ସୁନ୍ଦରାୟ, ଦାଶରଥୀ ସେଠୀ ଯୋଗଦାନ କରିଥିଲେ। ଶେଷରେ ଗାୟକ ପ୍ରଦୀପ୍ତ କିଶୋରୀ ତ୍ରିପାଠୀ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିଲା ବେଳେ କବି ଜଗଦୀଶ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।